କନ୍ଦାଉଛି ପିଆଜ। କେଉଁଠି ଦର 60 ଟଙ୍କା ତ ଆଉ କେଉଁଠି 70। ସ୍ଥାନେ ସ୍ଥାନେ ଦର 80 ବି ଛୁଇଁଗଲାଣି। ଚିନ୍ତାରେ ଗରାଖ। କିଲେ ବଦଳରେ ଅଧ କିଲେ କିଣୁଛନ୍ତି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜର ଦର ବୃଦ୍ଧିକୁ ନେଇ ଅଭିନବ ଉପାୟରେ ପ୍ରତିବାଦ କରିଛି ମହିଳା କଂଗ୍ରେସ। କିଲୋ ପିଛା 30 ଟଙ୍କାରେ ପିଆଜ ବିକ୍ରି କରିଛନ୍ତି କଂଗ୍ରେସ ନେତ୍ରୀ।
ପିଆଜ ଦର ଉପରେ ନାହିଁ ଲଗାମ, ଚିନ୍ତାରେ ଖାଉଟି। ଦରବୃଦ୍ଧି ପ୍ରତିବାଦରେ କୋରାପୁଟ ମହିଳା କଂଗ୍ରେସର ଅଭିନବ ପ୍ରତିବାଦ। କିଲୋ ପିଛା 30 ଟଙ୍କାରେ ବିକ୍ରି କଲେ ପିଆଜ। କିଣିବାକୁ ଯେଉଁ ଭିଡ଼ କହିଲେ ନ ସରେ। କିଛି କଂଗ୍ରେସ ନେତ୍ରୀ ବେକରେ ପିଆଜ ମାଳ ପକାଇଥିବା ବି ଦେଖିବାକୁ ମିଳିଥିଲା। ଜୟପୁର ସହର ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଆଜ ଏବେ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। 15 ଦିନ ମଧ୍ୟରେ ପିଆଜ ଦର ଦୁଇଗୁଣା ବଢ଼ିଥିବାରୁ ସାଧାରଣ ଲୋକଙ୍କୁ ବାଧୁଛି ଏହା। ରାଉରକେଲା ମହିଳା କଂଗ୍ରେସ ପକ୍ଷରୁ ଏସ୍ଟିଆଇ ଛକରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏଠି ବି 30 ଟଙ୍କାରେ ବିକ୍ରି ହେଉଥିଲା ପିଆଜ। ତେଣୁ ପିଆଜ କିଣିବାକୁ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା।
ଓଡ଼ିଶାରେ ସାଧାରଣ ମହିଳା, ସାଧାରଣ ମଧ୍ୟବିତ୍ତ ପରିବାର ମହିଳାମାନେ ରୋଷେଇ ଘରକୁ ଗଲାବେଳକୁ ଭୟଭୀତ ହେଉଛନ୍ତି, ଯେଉଁଟାକି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଉଛି। ଏଭଳି ଭାବରେ ମହିଳାମାନଙ୍କ ପେଟକୁ ଲାତ ମାରୁଛନ୍ତି, ଏଇଟା ଭଗବାନ ବି ସହିବେନି। ମହିଳାମାନେ ଆଖିରୁ ଲୁହ ବାହାର କରୁଛନ୍ତି ଯେ ସତରେ ତାଙ୍କର ପରିବାରକୁ ବଞ୍ଚେଇବା ପାଇଁ। ତେଣୁ ଆଜି କଂଗ୍ରେସ ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇଛି, ସଚେତନ କରାଇବ ଏବଂ ଆ ମାଧ୍ୟମରେ ତାଙ୍କୁ ଜଣାଇବ ଯେ ମହିଳାମାନେ କୋଉଭଳି ଭାବରେ କେତେ କଷ୍ଟ ପାଉଛନ୍ତି, ଖାଇବା ସାମଗ୍ରୀ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ଉଛି।
ମାର୍କେଟ ଆସିଥିଲୁ ଆଉ ଏଠି ପିଆଜ ଶସ୍ତାରେ ମିଳୁଛି, ନେବା ପାଇଁ ଆଇଲୁ। କଂଗ୍ରେସ 30 ଟଙ୍କା, ମାର୍କେଟରେ 60 70 ଅଛି। ଗୋଟେ କେଜି ମୁଣ୍ଡ, ଗୋଟେ ମୁଣ୍ଡକୁ କେଜି।
ଆସିଥିଲୁ ସାର୍, ଏଇଠିକି ଆସିଥିଲୁ ଆମେ, ପିଆଜ ଦର ଦାମ କମ୍ ଅଛି ବୋଲି ଆସିଥିଲୁ। 30 ଟଙ୍କା ଲେଖେ ଦେଲେ କଂଗ୍ରେସ ତରଫ, ମାର୍କେଟରେ 60 ଅଛି। ଅପେକ୍ଷା ହେଲେ ଆମେ ଗ୍ରୁପ ତରଫରୁ ଆସିଥିଲୁ।
ସମ୍ବଲପୁରରେ ଗଳିକନ୍ଦିରେ 80 ଟଙ୍କା ଛୁଇଁଗଲାଣି ପିଆଜ ଦର। ତେଣୁ ଦୋକାନରେ ଗ୍ରାହକଙ୍କର ଭିଡ଼ ନାହିଁ। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ବ୍ରହ୍ମପୁରରେ ପିଆଜ ଦର ରହିଛି 65 ଟଙ୍କା। ତେଣୁ ରୋଷେଇଶାଳାରେ ଆଗ ଭଳି ଆଉ ପିଆଜ ଦେଖାଯାଉ ନାହିଁ। ହାତ ଖୋଲି ଖର୍ଚ୍ଚ ବି କରିପାରୁନାହାନ୍ତି ଗୃହିଣୀ। ଜଗି ରଖି ବ୍ୟବହାର କରିବାକୁ ପଡୁଛି।
60-50 ଟଙ୍କାର ପିଆଜ ଦର ଅଛି। ହଁ, କିଏ କିଏ ଗ୍ରାହକ କହେସନ୍ କି ବାହାରେ ଟିକେ ଜହ ବିକ୍ରି ଆସି ବୋଲିକିନା। ଏଇଟା ନୂଆ ପିଆଜ ନୁହେଁ ବାହାରି ବୋଲିକିନା ଦାମ ବଢ଼ିଯାଇଛି ଟିକେ। ନୂଆ ପିଆଜ ବାହାରିଲେ 10 ଦିନ ଭିତରେ କମିଯିବ।
ବର୍ତ୍ତମାନ ପିଆଜ କିଣିବା ପାଇଁ ଆସିଥିଲି। ଏବେ ପ୍ରାୟ 10 ଦିନ ହେଲା ରେଟ୍ ବଢ଼ିଯାଇଛି। 65 ଟଙ୍କାରୁ 65 କେଜି ପ୍ରତି 65 ଟଙ୍କା ରଖାହେଇଛି। ଏହା ଯଦି କମିଥାନ୍ତା ବହୁତ ଭଲ ହୁଅନ୍ତା। କ'ଣ କରିବୁ, ବାଧ୍ୟ ହେଇକରି କେଜି ପାଖ ନେବା, ଅଧ କେଜି ନେଉଛୁ ଆଉ ବାଧ୍ୟ ହେଇକରି।
ପିଆଜ ଆମଦାନୀ କମିଛି, ନୂଆ ପିଆଜ ଆସୁନି, ଏଥିପାଇଁ ଦର ବଢ଼ିଛି। ଏ ସ୍ଥିତି ଆଉ କିଛି ଦିନ ଲାଗି ରହିବ ବୋଲି ଏ ସ୍ଥିତି ଆଉ କିଛି ଦିନ ଲାଗି ରହିବ। Bureau report, news 7।